ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ରାୟଗଡ଼ାରେ ଆଜି ପ୍ରଚାର କରୁଛନ୍ତି, କରିବେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ, ଏବଂ ଏଥିପାଇଁ ଅନେକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ସରିଛି, ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତି ସରିଛି। ତେବେ ରାୟଗଡ଼ାରେ ଯଦି କହିବା ବିଜେପି ଗଡ଼ ନୁହେଁ, ତେଣୁ ରାଜନାଥ ସିଂଙ୍କର ଏ ଗସ୍ତ କେତେ ଇମ୍ପାକ୍ଟ ପକାଇପାରେ?
ଇଏ ସନ୍ତୋଷ ଗୁରୁ, ସନ୍ତୋଷ ଗୁରୁ, ସନ୍ତୋଷ ଭାଇ, ସମୁଦ୍ରୀ।
ତେବେ କେନ୍ଦ୍ରୀୟ ନେତୃତ୍ୱଙ୍କ ଘନ ଘନ ଓଡ଼ିଶା ଗସ୍ତ, ଆଜି ପ୍ରଚାର କରିବେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ। ରାୟଗଡ଼ାରେ ଆଜି ପହଞ୍ଚି ପ୍ରଚାର କରିବେ, ଲାଲବାହାଦୁର ଷ୍ଟାଡିୟମରେ ଜନସଭାକୁ ଉଦ୍ବୋଧନ ଦେବେ। ପ୍ରଚାରରେ କଣ କହୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ କୋରାପୁଟ ଯିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଆଜି ଦୁଇ ଜଣ କେନ୍ଦ୍ରୀୟ ନେତୃତ୍ୱଙ୍କର ଓଡ଼ିଶା ଗସ୍ତ ରହିଛି। ତେବେ ଅମୂଲ୍ୟ, ଯଦି କହିବା ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଆଜି ରାୟଗଡ଼ାରେ ପ୍ରଚାର କରିବେ, ରାୟଗଡ଼ା ବିଜେପିର ଗଡ଼ ନୁହେଁ, କିନ୍ତୁ ଫୋକସରେ ରଖାଯାଉଛି, କେନ୍ଦ୍ରୀୟ ନେତୃତ୍ୱ ଆସି ପ୍ରଚାର କରୁଛନ୍ତି। ଏହା ମଧ୍ୟରେ ରାଜନାଥ ସିଂଙ୍କ ଏ ପ୍ରଚାର କେତେ ଇମ୍ପାକ୍ଟ ରଖିବ?
ଦେଖନ୍ତୁ ପ୍ରିୟଙ୍କା, ଏଠି ଯଦି କହିବା ଚଳିତ ନିର୍ବାଚନରେ ରାୟଗଡ଼ାକୁ ଫୋକସ୍ କରାଯାଇଛି। ରାୟଗଡ଼ାକୁ ହେଭିୱେଟ୍ ନେତାମାନେ ଆସି ପ୍ରଚାର କରୁଛନ୍ତି, ରାୟଗଡ଼ାକୁ ଟାର୍ଗେଟ କରୁଛନ୍ତି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ। ଯେହେତୁ ଆଗ ପ୍ରଥମ ପର୍ଯ୍ୟାୟ ନିର୍ବାଚନ 13 ତାରିଖରେ ହେବ, ସେଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ପ୍ରଥମେ ଭବାନୀପାଟଣା ଆସିବେ। ଭବାନୀପାଟଣାରେ ସେ ସେଠାରେ ସମ୍ବୋଧିତ କଲା ପରେ ରାୟଗଡ଼ାରେ 3ଟା 15 ସମୟରେ ଆସି ପହଞ୍ଚିବେ। ଅପରାହ୍ନ 3ଟାରେ ପହଞ୍ଚିଲା ପରେ ଏଠାରେ ଥିବା କର୍ମୀମାନଙ୍କୁ ସେ ଉଦ୍ବୋଧନ ଦେବେ, ଉତ୍ସାହିତ କରିବେ। ସେଥିପାଇଁ ଏଠାରେ ସମସ୍ତ ପ୍ରକାର ପ୍ରସ୍ତୁତି କହିବାକୁ ଗଲେ ଶେଷ ହେଇଛି। ଯେହେତୁ ଏଠାରେ ବିଗତ ଦିନରେ ବିଜୁ ଜନତା ଦଳ ଏହି ଆସନରେ ବିଜୟୀ ହୋଇଥିଲା, ପରେ କଂଗ୍ରେସ ଏହି ଆସନ ଜିତିଥିଲା। ବର୍ତ୍ତମାନ ସୁଦ୍ଧା ଏଠାରେ ବିଜେପି ଏହି ଲୋକସଭାରେ ଜିତି ନାହିଁ, କିମ୍ବା ଗତଥର ଯେଉଁ ପ୍ରାର୍ଥୀ ଥିଲେ ସେ ବି ଦଳ ଛାଡ଼ି ଚାଲି ଯାଇଥିଲେ, ଜୟରାମ ପାଙ୍ଗି। ତେଣୁ ବିଜେପି ଚେଷ୍ଟା କରୁଛି, ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି ଏହି ଆସନକୁ ହାତେଇବା ପାଇଁ। ଏହି ଆସନକୁ ହାତେଇବା ପାଇଁ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ଆସି ଏଠାରେ ଡେରା ପକାଇଛନ୍ତି। ସେହିଭଳି ଆସାମର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଗତ 15 ଦିନ ଧରି କୋରାପୁଟ ଲୋକସଭା କ୍ଷେତ୍ରରେ ଅଛନ୍ତି। ସେ ବିଭିନ୍ନ ସ୍ଥାନ ବୁଲି ନିର୍ବାଚନ ସଭା କରିବା ସହିତ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ନେଉଛନ୍ତି, ସେମାନଙ୍କୁ ଉତ୍ସାହ କରୁଛନ୍ତି। ଗ୍ରାସରୁଟ୍ ଲେଭେଲରେ କିଭଳି ଭାବରେ ଦଳର ପ୍ରୋତ୍ସାହନ ଭଲ ରହିବ ସେଥିପାଇଁ ଉଦ୍ୟମ ଜାରି ରଖୁଛନ୍ତି। ଆଜି ରାଜନାଥ ସିଂ ଆସିବେ, ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲାର ଗୁଣୁପୁର, ବିଷମକଟକ ଏବଂ ରାୟଗଡ଼ା ବିଧାନସଭା କ୍ଷେତ୍ରର କର୍ମୀମାନଙ୍କୁ ସେ ଉଦ୍ବୋଧନ ଦେବେ, ଗୁରୁ ମନ୍ତ୍ର ଦେବେ। ଏହି ନିର୍ବାଚନରେ କିଭଳି ଭାବରେ ପରିଚାଳନା ହେବ ଏବଂ ବିଜେପିର ଶକ୍ତିର ଅଭିବୃଦ୍ଧି ଘଟିବ ଏବଂ ଏହି ଲୋକସଭା କ୍ଷେତ୍ରରେ ବିଜେପି ବାଜିମାତ କରିବା ପାଇଁ।
ବିଲକୁଲ, ଯେଉଁଭଳି ଭାବରେ ଆମେ କର୍ମୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସମସ୍ତେ ଖୁବ ଉତ୍ସାହିତ ଅଛନ୍ତି ଏବଂ ଆଶାବାଦୀ ରହିଛନ୍ତି ଯେ ରାଜନାଥ ସିଂଙ୍କର ଏ ପ୍ରଚାର କୋଉଠି ନା କୋଉଠି ସଂସଦୀୟ କ୍ଷେତ୍ରରେ ଏବଂ ଜିଲ୍ଲାରେ ଖୁବ ଇମ୍ପାକ୍ଟ ପକାଇବ ଏବଂ ଲୋକମାନେ ତାଙ୍କ ଉପରେ ଆଶା ବ୍ୟକ୍ତ କରିବେ। ତେବେ କଣ କହିବେ ଆଜି ରାଜନାଥ ସିଂ, ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।